RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ନବମ ଶ୍ରେଣୀର ଯେଉଁ ଇତିହାସ ପଢ଼ିବା, ପ୍ରବାସୀ ଡଚମାନଙ୍କ ଦ୍ୱାରା ନୂତନ ରାଜ୍ୟ, ଯେଉଁ ଡଚମାନେ ନୂତନ ରାଜ୍ୟ ନିର୍ମାଣ କରିଥିଲେ ସେହି ବିଷୟରେ। ଦକ୍ଷିଣ ଆଫ୍ରିକାରେ ଡଚମାନେ କେପ୍ କଲୋନୀକୁ ପ୍ରତିଷ୍ଠା କରିଥିଲେ ଏବଂ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡ ଏହି କେପ୍ କଲୋନୀକୁ ଅଧିକାର କରିନେଇଥିଲା। ସେଥିପାଇଁ ବୋୟର ଭାବରେ ପରିଚିତ ପ୍ରବାସୀ ଡଚ୍ ଅଧିକାରମାନେ ଉତ୍ତର ଦିଗକୁ ସେମାନେ ଚାଲି ଯାଇଥିଲେ ଏବଂ ସେହିଠାରେ ଅରେଞ୍ଜ ସ୍ୱାଧୀନ ରାଜ୍ୟ ଏବଂ ଟ୍ରାନ୍ସଭାଲ ନାମକ ଦୁଇଟି ରାଜ୍ୟ ସ୍ଥାପନ କରିଥିଲେ। 1550 ମସିହା ସୁଦ୍ଧା ଏହି ଦୁଇଟି ରାଜ୍ୟର ବୋୟର ନାମେ ଶାସନ କରୁଥିଲେ। ଦେଖିବା ଆଗକୁ, ଦାକ୍ଷିଣାତ୍ୟରେ ଶ୍ୱେତାଙ୍ଗ ଶାସନ। 1870 ମସିହାରେ ସେସିଲ ରୋଡସ୍ ନାମକ ଜଣେ ଇଂରେଜ ଅର୍ଥାନ୍ୱେଷୀ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରେ ହୀରା ଓ ସୁନା ଖନନ ଅତ୍ୟନ୍ତ ଧନୀ ହୋଇଗଲେ। ଗୋଟେ ବ୍ୟକ୍ତି ଯିଏକି ସେସିଲ ରୋଡସ୍, ସେ ସୁନା ଏବଂ ହୀରା ଖନନ କରି ତାକୁ ଅତ୍ୟନ୍ତ ଧନୀ ହୋଇଯାଇଥିଲେ। ସେହି ଆଫ୍ରିକାର ଉପନିବେଶକୁ ନିଜ ନାମ ଅନୁସାରେ ରୋଡେସିଆ ରଖିଥିଲେ। ତାଙ୍କ ନାମ ଅନୁସାରେ, ସେ ସେସିଲ ରୋଡେସ୍ଙ୍କ ନାମ ଅନୁସାରେ ରୋଡେସିଆ କୁହାଯାଉଥିଲା। ଇଂରେଜମାନେ ରୋଡେସିଆ, ବେଚୁଆଲାଣ୍ଡ, ସ୍ୱାଜିଲାଣ୍ଡ ଓ ବସୁତୋଲାଣ୍ଡ ଅଧିକାର କରିଥିଲେ। ଏହି ରାଜ୍ୟଗୁଡ଼ିକୁ ଇଂରେଜମାନେ ଅଧିକାର କରିଥିଲେ। ଏହା କିଛି ଅଳ୍ପ ଦିନ ପରେ ପରେ କେପ୍, ନାଟାଲ, ଟ୍ରାନ୍ସଭାଲ ଓ ଅରେଞ୍ଜ ରିଭର କଲୋନୀ ଅନ୍ତର୍ଭୁକ୍ତ ହେଲେ। ପରେ ବୋୟର ଓ ଅନ୍ୟାନ୍ୟ କେତେକ ୟୁରୋପୀୟ ପ୍ରବାସୀକୁ ନେଇ ଦକ୍ଷିଣ ଆଫ୍ରିକା ୟୁନିୟନ ସଂଖ୍ୟାଲଘୁ ଶ୍ୱେତାଙ୍ଗକୁ ଦ୍ୱାରା ଶାସିତ ହେଲା। ଯେଉଁ ଶ୍ୱେତାଙ୍ଗ ଶାସିତ ହୋଇଥିଲା ବା ଇଂରେଜ ଶାସିତ ହୋଇଥିଲା, ତାହା ଏହି ରାଜ୍ୟଗୁଡ଼ିକୁ ନେଇ ଧୀରେ ଧୀରେ ହୋଇଥିଲା। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକା ଏକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ଘୋଷିତ ହୋଇଥିଲା। ପରେ ପରେ ପୂର୍ବ ଆଫ୍ରିକାର ନିୟନ୍ତ୍ରଣ। ମୋଜାମ୍ବିକର ଏକ ଅଂଶ ପର୍ତ୍ତୁଗାଲ ଦ୍ୱାରା ଦଖଲ ହେବା ବ୍ୟତୀତ 1884 ମସିହା ପର୍ଯ୍ୟନ୍ତ ପୂର୍ବ ଆଫ୍ରିକା କୌଣସି ୟୁରୋପୀୟ ରାଷ୍ଟ୍ର ଦ୍ୱାରା ଅଧିକୃତ ହୋଇନଥିଲା। ଏହି କୌଣସି ୟୁରୋପ ମଧ୍ୟ ଶାସନ କରିନଥିଲେ। ସେହି ବର୍ଷ ଜର୍ମାନୀର କାର୍ଲ ପିଟର୍ସ ନାମକ ଜଣେ ବ୍ୟକ୍ତି ଏହି ଅଞ୍ଚଳକୁ ଜର୍ମାନୀର ସୁରକ୍ଷା ଅଧୀନରେ ରଖିବାକୁ ସ୍ଥାନୀୟ ଶାସକମାନଙ୍କୁ ପ୍ରଚଳିତ କରିଥିଲେ କଲେ। ଫ୍ରାନ୍ସ ଓ ଇଂଲଣ୍ଡର ମଧ୍ୟ ଏହି ଅଞ୍ଚଳ ପ୍ରତି ଲୋଭ ହୋଇଥିଲା। ଯେଉଁ ଏହି ଅଞ୍ଚଳକୁ ଫ୍ରାନ୍ସ ଓ ଇଂଲଣ୍ଡ ଲୋଭ କରିଥିଲେ। ଏକ ରାଜିନାମା ବଳରେ ଫ୍ରାନ୍ସ ମାଡାଗାସ୍କର ପାଇଲା। ଏକ ପୂର୍ବ ଆଫ୍ରିକା ଜର୍ମାନ ଓ ଇଂଲଣ୍ଡ ମଧ୍ୟରେ ଭାଗ କଲେ। ସେହି କାର୍ଲ ପିଟର୍ସ ନାମକ ଜଣେ, ସରି, ଯେଉଁ ସ୍ଥାନ ଥିଲା ଜର୍ମାନୀର, ଯେଉଁ ଜର୍ମାନୀର ସ୍ଥାନ ଥିଲା, ସେହି ସ୍ଥାନକୁ ଜାପାନ ଏବଂ ଇଂଲଣ୍ଡ ମଧ୍ୟରେ, ସରି, ଜର୍ମାନୀ ଏବଂ ଇଂଲଣ୍ଡ ମଧ୍ୟରେ ଭାଗ ହୋଇଥିଲା। ଜାଞ୍ଜିବାର ଶାସନ ପୂର୍ବ ଆଫ୍ରିକା ତାଙ୍କର ସମ୍ପତ୍ତି ମଧ୍ୟ ବୋଲି ଦାବି କରୁଥିବାକୁ ଉପକୂଳ ଅଞ୍ଚଳରେ କରିଡର ଦିଆଗଲା। ଏହି କରିଡରର ଉତ୍ତରାର୍ଦ୍ଧ ଇଂରେଜ ସରକାରଙ୍କ ଓ ଦକ୍ଷିଣାର୍ଦ୍ଧ ଜର୍ମାନୀ ସରକାରଙ୍କ କର୍ତ୍ତୃତ୍ୱରେ ରହିଲା। ଏହି କରିଡରର ଉତ୍ତରରେ ଇଂରେଜମାନେ ଶାସନ କରୁଥିଲେ ଏବଂ ଦକ୍ଷିଣରେ ଜର୍ମାନୀମାନେ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ ଏହି ଅଞ୍ଚଳ ଗୁଡ଼ିକୁ ଇଂଲଣ୍ଡ ଓ ଜର୍ମାନୀ ଦ୍ୱାରା ଅଧିକୃତ ହେଇଗଲା। ସେଇ କରିଡର ଯେଉଁ ଶାସନ କରୁଥିଲେ ରାଜା, ସେ ରାଜ୍ୟକୁ ଅଲଗାଇ ଇଂରେଜ ଏବଂ ଜର୍ମାନୀ ଶାସନ କରିଥିଲେ। 1890 ମସିହା ଏକ ରାଜିନାମା ଦ୍ୱାରା ଉଗାଣ୍ଡାକୁ ଇଂଲଣ୍ଡକୁ ଦେବା ପାଇଁ ନିଷ୍ପତ୍ତି ନିଆଗଲା। ଯେଉଁ ଉଗାଣ୍ଡା ଥିଲା, ସେହା ତାଙ୍କ ରାଜିନାମା ହୋଇଥିଲା ଜର୍ମାନୀ ଏବଂ ଇଂଲଣ୍ଡ ମଧ୍ୟରେ ଏବଂ ଇଂଲଣ୍ଡକୁ ସେହି ରାଜିନାମା ଅନୁସାରେ ଉଗାଣ୍ଡାକୁ ଦେଇ ଦେଇଥିଲେ। ତା ବଦଳରେ ଜର୍ମାନୀକୁ ହେଲିଗୋଣ୍ଡା ଦିଆଯାଇଥିଲା। ତାହା ସେହି ଉଗାଣ୍ଡା ବଦଳରେ କେଉଁ ରାଜ୍ୟକୁ ଦିଆଯାଇଥିଲା? ହେଲିଗୋଣ୍ଡା ରାଜ୍ୟକୁ ଜର୍ମାନୀ ମାନେ ପାଇଥିଲେ ଏବଂ ଇଂଲଣ୍ଡରେ ଇଂରେଜମାନେ ପାଇଥିଲେ ଉଗାଣ୍ଡାକୁ ପାଇଥିଲେ। 1896 ମସିହାରେ ଉଗାଣ୍ଡାକୁ ଇଂରେଜଙ୍କ ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର ଭାବେ ଘୋଷଣା କରାଯାଇଥିଲା। ରାଜିବାର ଜାଞ୍ଜିବାର ଏବଂ ପେମ୍ପା ଦ୍ୱୀପ ପିଟୁ ନ୍ୟାସନାଲ ଉପରୁ ଜର୍ମାନୀ ତାର ଦାବି ପ୍ରତ୍ୟାଖ୍ୟାନ କଲା, କିନ୍ତୁ ଅଭ୍ୟନ୍ତରୀଣ ଅଞ୍ଚଳରେ ତାର ଅଧିକ ଅଞ୍ଚଳ ଅଧିକାର କଲେ। ବିଶ୍ୱଯୁଦ୍ଧ ଜର୍ମାନୀ ହାରିଯାଇଥିବା ଯେହେତୁ ହାରିଯାଇଥିଲା ଅଧିକ, ଏହାକୁ ଟାଙ୍ଗାନାଇକା ନାମକରେ ନାମିତ କୁହାଯାଉଥିଲା। ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେନିଆ ନାମରେ ନାମିତ କରାଯାଇଥିଲା। ଜର୍ମାନୀ ଅଧିକୃତ ରୁଆଣ୍ଡା ଓ ଉରୁଣ୍ଡି ବେଲଜିୟମକୁ ଦିଆଗଲା ଜର୍ମାନୀ ଅଧିକୃତ। ଇଟାଲୀର ଉପନିବେଶ ଉଦ୍ୟମ। ଇଟାଲୀୟମାନେ ଆଫ୍ରିକାର ମରୁଭୂମି ଅଞ୍ଚଳରେ ଅବସ୍ଥିତ ସୋମାଲିଲାଣ୍ଡ, ଏରିଟ୍ରିଆକୁ ଅଧିକାର କରିଥିଲେ। ଆବିସିନିଆ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା। ଆବିସିନିଆ ଯେଉଁ ରାଷ୍ଟ୍ର ଥିଲା, ସେ ଏକ ସ୍ୱାଧୀନ ଥିଲା, ସେଟା କୌଣସି ୟୁରୋପୀୟ ଶାସନ କରୁନଥିଲେ। ଏହାକୁ ଇଟାଲୀ ତାର ସୁରକ୍ଷା ପ୍ରାପ୍ତ ଅଞ୍ଚଳ ବୋଲି ଦାବି କରିଥିଲା, ଯାହା ଇଟାଲୀର ରାଜା ଶାସନ କରୁଥିଲେ ଏବଂ ଇଟାଲୀର ସୁରକ୍ଷା ପ୍ରାପ୍ତ ବୋଲି ଦାବି କରିଥିଲା। 1896 ମସିହାରେ ଆବିସିନିଆ ଇଟାଲୀର ଦାବିପତ୍ର ପ୍ରତ୍ୟାଖ୍ୟାନ କରି ଇଟାଲୀର ସୈନ୍ୟବାହିନୀକୁ ଏକ ଯୁଦ୍ଧରେ ପରାସ୍ତ କଲେ। ଫଳରେ ଇଟାଲୀୟ ତାର ଦାବି ସୈନ୍ୟବାହିନୀକୁ ଏକା ଏଠାରେ ପ୍ରତ୍ୟାଖ୍ୟାନ କରିଥିଲା। ଫ୍ରାନ୍ସ ଟ୍ୟୁନିସିଆ ଦଖଲ। ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ଆଲଜେରିଆ ଫ୍ରାନ୍ସର ସମସ୍ତ ଉପନିବେଶ ମଧ୍ୟରୁ ସବୁଠାରୁ ଅଧିକ ଲାଭଜନକ ଥିଲା। ଏହା ଫରାସୀ ଉତ୍ପାଦିତ ସାମଗ୍ରୀ ପାଇଁ ବିଶାଳ ବଜାର ସୃଷ୍ଟି କରିଥିଲା। ଆଲଜେରିଆ ପୂର୍ବରେ ଅବସ୍ଥିତ ଟ୍ୟୁନିସ୍ ଉପରେ ଫ୍ରାନ୍ସ, ଇଂଲଣ୍ଡ, ଇଟାଲୀ ଲୋଭ ଥିଲା। ସେହି ଟ୍ୟୁନିସ୍ ଉପରେ ଫ୍ରାନ୍ସ, ଇଂଲଣ୍ଡ, ଇଟାଲୀ ମଧ୍ୟରେ ଯେଉଁ ଲୋଭ ଥିଲା, ସେଥିପାଇଁ 1878 ମସିହା ଏକ ରାଜିନାମା ହୋଇଥିଲା। ଇଂଲଣ୍ଡ ସାଇପ୍ରସ୍ ଦ୍ୱୀପକୁ ଅଧିକାର କଲା। ତା ବଦଳରେ ଫ୍ରାନ୍ସକୁ ଟ୍ୟୁନିସ୍ରେ ସ୍ୱଚ୍ଛନ୍ଦ ଭାବେ ପ୍ରଭାବ ବିସ୍ତାର କରିବା ପାଇଁ ସୁଯୋଗ ଦେଲା। ପରବର୍ତ୍ତୀ ସମୟରେ ଟ୍ୟୁନିସ୍ ଫ୍ରାନ୍ସର ଦଖଲଭୁକ୍ତ ହେଲା। ଯେତେବେଳେ ଇଂଲଣ୍ଡ ସେ ସାଇପ୍ରସ୍ ଦ୍ୱୀପକୁ ଅଧିକାର କଲା ଏବଂ ଫ୍ରାନ୍ସକୁ ସେହି ଟ୍ୟୁନିସ୍କୁ ସ୍ୱଚ୍ଛ ଭାବରେ ବା ସ୍ୱାଧୀନ ଭାବରେ ବିସ୍ତାର କରିବାକୁ ତାଙ୍କୁ ଅନୁମତି ଦେଲା, ପରେ ପରେ ଫ୍ରାନ୍ସର ଅନ୍ତର୍ଭୁକ୍ତ ହୋଇଥିଲା ଟ୍ୟୁନିସ୍। ମରକ୍କୋର ସ୍ଥିତି ନିର୍ଦ୍ଧାରଣ। ଯେଉଁ ମରକ୍କୋର ସ୍ଥିତି, ଜିବ୍ରାଲ୍ଟରର ଦକ୍ଷିଣରେ ଓ ଆଫ୍ରିକାର ଉତ୍ତର ଉପକୂଳରେ ଅବସ୍ଥିତ ମରକ୍କୋ ସେମାନଙ୍କ ଅଞ୍ଚଳ ବୋଲି ଉଭୟ ଫ୍ରାନ୍ସ ଓ ଇଟାଲୀ ଦାବି କଲେ। ହେଲେ 1900 ମସିହାରେ ଫରାସୀମାନଙ୍କର ମରକ୍କୋ ଅଧିକାର ଓ ଇଟାଲୀୟମାନଙ୍କର ତ୍ରିପୋଲି ଓ ସିରେନାଇକା ଅଧିକାରକୁ ଉଭୟ ଦେଶ ଗ୍ରହଣ କଲେ। 1904 ମସିହାରେ ସୁରକ୍ଷିତ ଏକ ରାଜିନାମା ଅନୁଯାୟୀ ଫ୍ରାନ୍ସକୁ ମରକ୍କୋ ଦିଆଗଲା ଏବଂ ଇଂଲଣ୍ଡକୁ ଇଜିପ୍ଟ ଦିଆଗଲା। ଇଂଲଣ୍ଡ ଓ ଫ୍ରାନ୍ସ ଇଟାଲୀ ଉଭୟ ଉତ୍ତର ଆଫ୍ରିକାକୁ ଭାଗ କରିବା ପାଇଁ ରାଜିନାମା ସ୍ୱାକ୍ଷର କରିଥିଲେ, ଯେଉଁ ତାଙ୍କ ନିଜ ନିଜ ଭିତରେ ଇଂଲଣ୍ଡ ଓ ଇଟାଲୀ ଏବଂ ଫ୍ରାନ୍ସ ମଧ୍ୟରେ ରାଜିନାମା ସୃଷ୍ଟି ହୋଇଥିଲା। ଜର୍ମାନୀ ଫ୍ରାନ୍ସ ଅଧିକାର ବିରୋଧ କରି ବୋଲି ଧମକ ଦେଲା। ଜର୍ମାନୀ ଫ୍ରାନ୍ସର ଅଧିକାରକୁ ବିରୋଧ କରିବା ପାଇଁ ଧମକ ଦେଇଥିଲା। ଫ୍ରାନ୍ସ ପରେ ପରେ ଫ୍ରାନ୍ସର ମରକ୍କୋ ଅଧିକାର ବଦଳରେ ସ୍ପେନକୁ ଟ୍ରାଜିଏନ୍ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଅନେକ ଆନ୍ତର୍ଜାତିକ ସଙ୍କଟ ଦେଖାଦେଲା ଓ ଯୁଦ୍ଧର ଆଶଙ୍କା ସୃଷ୍ଟି ହେଲା। ତେବେ ଶେଷରେ ଫରାସୀ କଙ୍ଗୋର 2,50,000 କିଲୋମିଟର ଅଞ୍ଚଳ ଜର୍ମାନୀକୁ ସମର୍ପଣ କରିଦେଇଥିଲା। କିଏ? ଫରାସୀ ଜର୍ମାନୀକୁ 2,50,000 କିଲୋମିଟର ସମର୍ପଣ କରିଥିଲା ଏବଂ ସ୍ପେନକୁ ମରକ୍କୋ ଏକ ଛୋଟ ଅଂଶ ଦିଆଗଲା। ସ୍ପେନକୁ ମରକ୍କୋ ବୋଲି ଗୋଟେ ଛୋଟ ଅଂଶକୁ ତାହା ଦେଇଥିଲା। 1912 ମସିହା ଫ୍ରାନ୍ସ ମରକ୍କୋକୁ ତାର ସୁରକ୍ଷା ଦେଶ ଭାବେ ପ୍ରତିଷ୍ଠିତ କରିଥିଲା। ଫ୍ରାନ୍ସ 1912ରେ ମରକ୍କୋକୁ ତାଙ୍କର ସୁରକ୍ଷିତ ଦେଶ ଭାବରେ ପ୍ରତିଷ୍ଠା କରିଥିଲା। ବିଖଣ୍ଡିତ ତୁର୍କୀ, ଯେଉଁ ଖଣ୍ଡ ଖଣ୍ଡ ହୋଇଥିଲା ତୁର୍କୀ। ଦେଖନ୍ତୁ, ତୁର୍କୀ ରାଜ୍ୟ ବିଖଣ୍ଡିତ ହୋଇଥିବା ଇଟାଲୀ ତୁର୍କୀ ବିରୋଧରେ ଯୁଦ୍ଧ ଘୋଷଣା କରି ସେ ଦୁଇ ରାଜ୍ୟକୁ ଅଧିକାର କଲେ ଏବଂ ସେ ଅଞ୍ଚଳକୁ ଲିବିଆ ନାମ ଦିଆଯାଇଥିଲା, ଯେଉଁ ଅଞ୍ଚଳରେ ଇଟାଲୀ ଅଧିକାର କରିଥିଲା। ଇଜିପ୍ଟ ତୁର୍କୀ ସାମ୍ରାଜ୍ୟର ଏକ ରାଜ୍ୟ ଥିଲା। ଇଜିପ୍ଟ ତୁର୍କୀ ରାଜ୍ୟ ଯେଉଁ ଥିଲା, ସେ ରାଜ୍ୟରେ ଏକ ଗୋଟେ ରାଜ୍ୟ ଥିଲା। ପାସା ନାମରେ ପରିଚିତ ତୁର୍କୀର ସୁଲତାନଙ୍କ ପ୍ରତିନିଧିତ୍ୱ ଦ୍ୱାରା ଶାସିତ ହୋଇଥିଲା। ସେହି ଇଜିପ୍ଟ ନାମ ରାଜ୍ୟରେ ପାସା ବୋଲି ଗୋଟିଏ ନାମ ଶାସକ ଥିଲେ। ସେହି ତୁର୍କୀ ଶାସକ ସେଇ ଶାସନ କରୁଥିଲେ। ଫ୍ରାନ୍ସ ଇଜିପ୍ଟ ଅଧିକାର କରିବା ପାଇଁ ଆଗ୍ରହୀ ଥିଲା। ସେ ଫ୍ରାନ୍ସ ରାଜ୍ୟଟା, ଫ୍ରାନ୍ସ ରାଷ୍ଟ୍ରଟା ଇଜିପ୍ଟକୁ ଅଧିକାର କରିବା ପାଇଁ ତାଙ୍କର ମନ ବଳାଇଥିଲା। ତେଣୁ ଇଜିପ୍ଟ ଗଭର୍ଣ୍ଣର ଇସମାଇଲ ପାସା ସୁଏଜ୍ କେନାଲର ଖନନ ପାଇଁ ଫ୍ରାନ୍ସର ଏକ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ। ତେଣୁ ଗୋଟେ କେନାଲ ଖୋଲିବା ପାଇଁ ଫ୍ରାନ୍ସକୁ ଏକ ଦାୟିତ୍ୱ ଦେଇଥିଲେ ସେହି ଇଜିପ୍ଟର ଗଭର୍ଣ୍ଣର। 1869 ମସିହାରେ କେନାଲ ଖନନ ସମ୍ପୂର୍ଣ୍ଣ ହେବା ପରେ ପରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଭାରତକୁ ପଥ ସୁରକ୍ଷିତ କରିବା ପାଇଁ କେନାଲର ବହୁ ସଂଖ୍ୟକ ଅଂଶଧନ କ୍ରୟ କଲେ। ପାଶାଙ୍କର ଆର୍ଥିକ ସମସ୍ୟା ପାଇଁ ଇଜିପ୍ଟ ଉପରେ ଇଂରେଜ ଓ ଫରାସୀଙ୍କର ଯୁଗ୍ମ ନିୟନ୍ତ୍ରଣ ବୃଦ୍ଧି ପାଇଲା। ପାସା ଏହାକୁ ପ୍ରତିରୋଧ କରିବାରୁ ଉଦ୍ୟମ କରିବାକୁ ତାକୁ ଗାଦି ତ୍ୟାଗ କରିବାକୁ ପଡ଼ିଲା। ଯେଉଁ ଇଂରେଜ ଏବଂ ଜର୍ମାନୀ ମଧ୍ୟରେ ଅନେକ ସମ୍ପର୍କ ଗଢ଼ିଥିଲା ଏବଂ ପାଶାକୁ ସେହିଥିପାଇଁ ସେ ରାଜ୍ୟକୁ ଛାଡ଼ିବାକୁ ପଡ଼ିଥିଲା। ଏବଂ 1882 ମସିହାରେ ଇଂରେଜ ଓ ଫରାସୀ ନିୟନ୍ତ୍ରଣ ବିରୋଧରେ ହୋଇଥିବା ବିଦ୍ରୋହକୁ ଦମନ କରି ଇଂରେଜ ସୈନ୍ୟବାହିନୀ ଇଜିପ୍ଟ ଦଖଲ କରିଥିଲେ। ଯେଉଁ ଫରାସୀ ଏବଂ ଇଂରେଜ ମଧ୍ୟରେ ଯୁଦ୍ଧ ହୋଇଥିଲା 1882 ମଧ୍ୟରେ, ସେହି ବିଦ୍ରୋହକୁ ଦମନ କରିଥିଲେ ଇଂରେଜମାନେ ଏବଂ ଇଂରେଜମାନେ ସେ ଇଜିପ୍ଟକୁ ଦଖଲ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ଇଜିପ୍ଟ ଇଂଲଣ୍ଡର ସୁରକ୍ଷା ପ୍ରାପ୍ତ ରାଷ୍ଟ୍ର। ଇଂଲଣ୍ଡର ଇଜିପ୍ଟ ଇଂଲଣ୍ଡ ସୁରକ୍ଷା କରିଥିଲା। ତେଣୁ ତୁର୍କୀର ରାଜ୍ୟ ନୁହେଁ ବୋଲି ଇଂଲଣ୍ଡ ଘୋଷଣା କଲା। ସେ ଇଂଲଣ୍ଡ କହିଥିଲା ଯେ ଏହି ଇଜିପ୍ଟଟା ତୁର୍କୀର ରାଜ୍ୟ ନୁହେଁ, ଏହା ମୁଁ ପ୍ରଥମ ଯୁଦ୍ଧ ବିଶ୍ୱଯୁଦ୍ଧ ସମୟରେ ମୁଁ ଏହାକୁ ସାହାଯ୍ୟ କରିଥିଲି, ତେଣୁ ଏହା ହେଉଛି ମୋ ରାଜ୍ୟ ବୋଲି 1922 ମସିହାରେ ଏହାକୁ ସ୍ୱାଧୀନ ରାଷ୍ଟ୍ର ବୋଲି ଇଂଲଣ୍ଡ ତାର ଘୋଷଣା କରିଥିଲା। ବିଭାଜିତ ସୁଦାନ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଜଣେ ସୁଦାନୀୟ ନେତା ନିଜକୁ ମାହିଦ ନାମରେ ଘୋଷଣା କରିଥିଲେ। ସେ ସୁଦାନର ଗୋଟେ ନେତା ନିଜକୁ ମାହିଦ ବୋଲିକରି ଘୋଷଣା କରିଥିଲେ। ଇଜିପ୍ଟ ଓ ଇଂଲଣ୍ଡର ନିୟନ୍ତ୍ରଣକୁ ଉଚ୍ଛେଦ କରିଥିଲେ। 1898 ମସିହାରେ ଇଜିପ୍ଟ ଓ ଇଂଲଣ୍ଡ ମଧ୍ୟରେ ଏକ ଦୀର୍ଘ ରକ୍ତାକ୍ତ ଯୁଦ୍ଧ ଇଂଲଣ୍ଡ ସୁଦାନକୁ ପୁନଃ ଅଧିକାର କରିଥିଲା। ଇଂଲଣ୍ଡ ମଧ୍ୟ ପୁଣି ଯୁଦ୍ଧ କରି 1898 ମସିହାରେ ସୁଦାନକୁ ମଧ୍ୟ ବିଜୟ ଲାଭ କରିଥିଲା। ସୁଦାନ ଇଂଲଣ୍ଡ ଶାସନାଧୀନ ହେଲା। ଫ୍ରାନ୍ସ ସୁଦାନର ଦକ୍ଷିଣ ଭାଗକୁ ଅଧିକାର କରିବା ପାଇଁ ଉଦ୍ୟମ କରି ବିଫଳ ହେଲା। ସେ ଫ୍ରାନ୍ସଟା ସେ ସୁଦାନର କେଉଁ ଅଂଶକୁ, ତାର ଦକ୍ଷିଣ ଭାଗକୁ ଅଧିକାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ବିଫଳତାର ବାଷ୍ପ ଗଲା। ତେଣୁ ପଶ୍ଚିମ ସୁଦାନ ଓ ସାହାରା ଅଞ୍ଚଳକୁ ଫ୍ରାନ୍ସର ତାର ସ୍ୱାଧୀନ ଅଧିକାର ବିସ୍ତାର ପାଇଁ ଛାଡ଼ି ଦିଆଯାଇଥିଲା। ଉପନିବେଶବାଦର ପରିଣାମ। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏସିଆ, ଆଫ୍ରିକା ମହାଦେଶରେ ଉପନିବେଶ ସ୍ଥାପନ କରିଥିଲେ। ତେଣୁ ଦୁଇ ମହାଦେଶର ଅଧିକାଂଶ ଦେଶ ସେମାନଙ୍କ ରାଜନୈତିକ ସ୍ୱାଧୀନତା ହରାଇ ଦେଇଥିଲେ। 1914 ମସିହାରେ ସୁଦ୍ଧା ପୃଥିବୀର ପ୍ରାୟ ସମସ୍ତ ଅଣ ଶିଳ୍ପାୟିତ ରାଷ୍ଟ୍ର କେତେକ ଶିଳ୍ପାୟିତ ରାଷ୍ଟ୍ରର ପ୍ରତ୍ୟେକ ବା ପରୋକ୍ଷ ନିୟନ୍ତ୍ରଣ ଆସିଥିଲା। 1914 ମସିହା ପର୍ଯ୍ୟନ୍ତ ସମସ୍ତ ରାଜ୍ୟ, ଏସିଆ ଏବଂ ଆଫ୍ରିକାର ସମସ୍ତ ରାଜ୍ୟ ଶିଳ୍ପାୟିତ ଯେଉଁ ଆମ ବାଣିଜ୍ୟ କାରବାର ଯେଉଁ ଆସିଥିଲେ କମ୍ପାନୀ ଶାସନ, ସେହି କମ୍ପାନୀ ଶାସନକୁ ବହୁତ ପରିମାଣରେ ପଳାଇଥିଲା। ଦୁଇ ତୃତୀୟାଂଶ ଲୋକ ବିଦେଶ ଶାସନାଧୀନ ରହିଥିଲେ। ସେହି ଅନେକ ଦୁଇରୁ ଦୁଇ ତୃତୀୟାଂଶ ଲୋକ ବିଦେଶରୁ ମଧ୍ୟ ବହୁତ ଲୋକ ଆସି ଏହି ସ୍ଥାନ ରହୁଥିଲେ, ଯାହାକି ୟୁରୋପର ଥିଲେ ସେହି ରାଜାମାନେ ବା ସେହି ଲୋକମାନେ। ସେତେବେଳର ବିଶ୍ୱ ଅର୍ଥନୀତି ଉପନିବେଶକୁ ଶୋଷଣ ଭିତ୍ତିଭୂମି ଉପରେ ହୋଇଥିଲା ଏବଂ ସେହି ରାଜ୍ୟ ୟୁରୋପର ଯେଉଁ ଶାସକମାନେ ଥିଲେ ଶୋଷଣ କରିବାକୁ ଲାଗିଥିଲେ। କୁପରିଣାମ କ'ଣ କ'ଣ କୁପରିଣାମ ଥିଲା? ପ୍ରଥମତଃ ସାମ୍ରାଜ୍ୟବାଦ ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକ ସାମ୍ରାଜ୍ୟବାଦ ରାଷ୍ଟ୍ର ଦ୍ୱାରା ପରୋକ୍ଷ ଭାବରେ ନିୟନ୍ତ୍ରିତ ଅନ୍ୟାନ୍ୟ ଦେଶଗୁଡ଼ିକ ଅର୍ଥନୀତି ଉପରେ ପ୍ରତିକୂଳ ପଡ଼ିଲା। ଯେଉଁ ବହୁତ ପଇସା ଗୁଡ଼ିକୁ ଇଂରେଜମାନେ ଯେତେବେଳେ ଶାସନ କରିଛନ୍ତି, ସେମାନେ ଅନେକ ଅନେକ ପଇସା ପତ୍ର ଲୋଭ କରି କର ବେଶୀ ନେଇଥିଲେ। ସେଥିପାଇଁ ବହୁତ ରାଜ୍ୟଗୁଡ଼ିକୁ ଅର୍ଥନୀତିର ପ୍ରଭାବ ପଡ଼ିଥିଲା। ପୂର୍ବରୁ ଭାରତ ବିଦେଶକୁ ଲୁଗା ରପ୍ତାନି କରୁଥିଲା ବେଳେ ଉପନିବେଶ ହେବା ପରେ ତାହା ଭାରତକୁ ଇଂଲଣ୍ଡକୁ ଲୁଗା ଆମଦାନୀ କରିବାକୁ ପଡ଼ିଲା। ଭାରତ ଲୁଗା ଯେଉଁ ଆମଦାନୀ କରୁଥିଲା, ତାହା ଇଂଲଣ୍ଡର ଯେଉଁ ଶାସକମାନେ ସେ ଆମ ବାଣିଜ୍ୟ କରିବାକୁ ଯେଉଁ ଆସିଥିଲେ କମ୍ପାନୀ, ସେହି କମ୍ପାନୀ ହିଁ କରିଲା। ତାହା ଭାରତର ରାଜ୍ୟ ଗୁଡ଼ିକ ବହୁତ ଆର୍ଥିକ ପରିସ୍ଥିତିରେ ହୋଇଥିଲା। ଦ୍ୱିତୀୟତଃ, ଉପନିବେଶ ଗୁଡ଼ିକ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟ ରାଷ୍ଟ୍ରକୁ ନିୟନ୍ତ୍ରଣାଧୀନ ହେଲା ଏବଂ ସେମାନେ ନିଜର ଲୋଭ ପାଇଁ ସେଗୁଡ଼ିକୁ ଉପଯୋଗ କଲେ। ଇଂରେଜମାନେ ନିଜର ଲୋଭ ପାଇଁ ଅନ୍ୟ ଜାଗାକୁ ପଠାଇବାକୁ ଚାହିଁଲେ ନାହିଁ। ସେମାନେ ନିଜର ସାମ୍ରାଜ୍ୟରେ ନିଜର ଦ୍ରବ୍ୟକୁ ବ୍ୟବହାର କରିବାକୁ କମ୍ ଦାମରେ ଚାହିଁଲେ। ତୃତୀୟତଃ, ଉପନିବେଶ ଗୁଡ଼ିକ ସାମ୍ରାଜ୍ୟବାଦୀ ଦେଶମାନଙ୍କ ଶିଳ୍ପ ପାଇଁ ହେଉଥିବା ଆବଶ୍ୟକ ଗୁଡ଼ିକୁ ମେଣ୍ଟାଇବା ଉଦ୍ଦେଶ୍ୟର କୃଷି ପ୍ରଣାଳୀ ପରିବର୍ତ୍ତନ ହେଲା। ତା ଛଡ଼ା କେତେକ ଦେଶରେ କେବଳ ଗୋଟିଏ ବା ଦୁଇଟି ଦ୍ରବ୍ୟ ଉତ୍ପାଦନ କରାଗଲା। ଉଦାହରଣ ସ୍ୱରୂପ, କ୍ୟୁବାରେ କେବଳ ଚିନି ଉତ୍ପାଦନ କରାଯାଏ। ସେହି ଇଂରେଜମାନେ ଯେଉଁ ଶାସନରେ ଯେହେତୁ ସେମାନେ ବାଣିଜ୍ୟ କରିବାକୁ ଆସିଥିଲା, ତାଙ୍କର ଯେଉଁ କାର୍ଯ୍ୟରେ ଯେଉଁ କୃଷିରେ ଲାଭ ହୁଏ, ସେହି କୃଷି କରିବାକୁ ଭାରତୀୟମାନଙ୍କୁ କହିଥିଲେ। ତେଣୁ ସେ ବହୁତ ଜାଗାରେ ତାଙ୍କର ଗୋଟିଏ କିମ୍ବା ଦୁଇଟି ଜିନିଷ ହୋଇଥିଲା, ଯାହା କ୍ୟୁବାରେ ଗୋଟିଏ ଚିନି ଖାଲି ଉତ୍ପାଦନ ହୋଇଥିଲେ। ଚତୁର୍ଥରେ, ଉପନିବେଶ ଗୁଡ଼ିକ ଅତ୍ୟଧିକ କର ଓ ଖଜଣା ଆଦାୟ କରି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଶୋଷଣ କଲେ। ଉତ୍ତମ ଜମିଗୁଡ଼ିକୁ ସେମାନେ ନିଜ ଅଧୀନକୁ ନେଇଗଲେ ଏବଂ ବସ୍ତୁତ୍ୱ ଉପନିବେଶ ଗୁଡ଼ିକ ସମସ୍ତ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟମାନେ ଲୁଟି ନେଇଥିଲେ। ଫଳରେ ଉପନିବେଶ ଗୁଡ଼ିକରେ ଦାରିଦ୍ର୍ୟ ବୃଦ୍ଧି ହୋଇଥିଲା। ଯେହେତୁ କର ଗୁଡ଼ିକ ବେଶୀ ପରିମାଣରେ ନେଇଥିଲେ ଭାରତୀୟ ରାଜାମାନଙ୍କ ମଧ୍ୟରୁ, ସେହି କମ୍ପାନୀ ଶାସନ ଯେତେବେଳେ ଚାଲିଥିଲା, କର ଗୁଡ଼ିକ ବହୁତ ପରିମାଣ ନେଇଥିଲେ। ସେଥିପାଇଁ ରାଜ୍ୟ ଗୁଡ଼ିକ ବହୁତ ଅର୍ଥନୀତି ପରିସ୍ଥିତି ହୋଇଥିଲା, ପ୍ରଭାବ ପଡ଼ିଥିଲା ଏବଂ ବହୁତ ଶୋଷଣ ମଧ୍ୟ ହୋଇଥିଲେ। ଏହି ଭିଡ଼ିଓ ପରେ ପରେ ମୁଁ ପ୍ରଶ୍ନ ଉତ୍ତର ଭିଡ଼ିଓ ଏହି ପାଠର ଆଣିବାକୁ ଯାଉଛି। ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ରଖନ୍ତୁ, ଏହି ଚ୍ୟାନେଲକୁ ରଖନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।